ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମୋର ଲକ୍ଷ୍ୟ ଦିଅନ୍ତୁ। ମୋ ମା ମାନେ କର୍ଣ୍ଣପାତ କର। ଜୀବାତ୍ମା ରୂପକ ବୁଢ଼ୀ ପରମାତ୍ମା ରୂପକ ବୁଢ଼ାଙ୍କୁ ଛାଡ଼ି ଦେଇ ଯେଉଁ ଗମ୍ଭୀରା ଘର ମଧ୍ୟରେ ପ୍ରବେଶ କଲେ ଆଜ୍ଞା, ଏ ଘରେ ଦିଟା ପିଠା ଅଛି। ଗୋଟିଏ ହେଲା ଖଟା ପିଠା, ଆଉ ଗୋଟିଏ ହେଲା ମିଠା ପିଠା। ଖଟା ପିଠାଟି ହେଲା ପାପ ଏବଂ ଦୁଃଖ, ମିଠା ପିଠାଟି ହେଲା ଆଜ୍ଞା ପୁଣ୍ୟ ଏବଂ ସୁଖ। ଜୀବାତ୍ମା ରୂପକ ବୁଢ଼ୀ ପରମାତ୍ମା ରୂପକ ବୁଢ଼ାଙ୍କୁ ଛାଡ଼ି ଦେଇ ପୁଣ୍ୟ ସୁଖ ରୂପକ ମିଠା ପିଠାକୁ ପାଇବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଆଜ୍ଞା ତାଙ୍କ ଭାଗ୍ୟରେ ମିଠା ପିଠା ଆସୁନାହିଁ। ସଦାସର୍ବଦା ସେ ପାପ ଦୁଃଖ ରୂପକ ଖଟା ପିଠାଟିଠାରେ ଲାଖି ରହିଛନ୍ତି। ନା ପାପ ଦୁଃଖ ସରୁଛି, ନା ପୁଣ୍ୟ ସୁଖକୁ ଲାଭ କରୁଛନ୍ତି, ନା ପରମାତ୍ମା ରୂପକ ସ୍ୱାମୀଙ୍କ ସହିତ ଆଜ୍ଞା ଲୀନ ହୋଇଯାଉଛନ୍ତି। ଯେଉଁ ଘର ଭିତରେ ରହି ସେ ଆଜି ପାପ ଦୁଃଖ ରୂପକ ଖଟା ପିଠାକୁ ଭକ୍ଷଣ କରିବାରେ ଲାଗିଛନ୍ତି। ଆମର ଏ ଶରୀର ରୂପକ ଘରଟା ଆଜ୍ଞା କେମିତି ହୋଇଛି? ଆଜ୍ଞା ରହିଅଛି ଯେତେ ଦ୍ୱାର ପଡ଼ିନି କବାଟ କାର, ଅଛି ଯେତେ ରହିଅଛି ଯେତେ ଦ୍ୱାର ପଡ଼ିନି କବାଟ କାର, ରହିଅଛି ତଥାପି ଘର ଭିତର ଆଜ୍ଞା, ତଥାପି ଘର ଭିତର ଅନ୍ଧାରିଆ ହୋଇଅଛି ବୁଢ଼ା ଓ ନାଇଁ ଭୋଲାରେ ଭୋଲା ବୁଢ଼ା। ଦେଖନ୍ତୁ ଆଜ୍ଞା, ମୋ ମା ମାନେ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ। ଶରୀରରେ ନବଦ୍ୱାର ଅଛି। ଚକ୍ଷୁ ଦ୍ୱାର ଦୁଇ, କର୍ଣ୍ଣ ଦ୍ୱାର ଦୁଇ, ନାସା ଦ୍ୱାର ଦୁଇ, ମୁଖ ଦ୍ୱାର ଏକ, ନବଦ୍ୱାର ଥିଲେ ମଧ୍ୟ କାହାର ହେଲେ କବାଟ ପଡ଼ିନାହିଁ। ତଥାପି ଏ ଘର ଭିତରଟା ସଦାସର୍ବଦା ଅନ୍ଧାରିଆ ହୋଇ ରହିଅଛି। ଯେଉଁ ଅନ୍ଧାର ଘର ଭିତରେ ରହି ଜୀବାତ୍ମା ରୂପକ ବୁଢ଼ୀ ପରମାତ୍ମା ରୂପକ ବୁଢ଼ାଙ୍କୁ ଛାଡ଼ି ଦେଇ ପାପ ଦୁଃଖ ରୂପକ ଖଟା ପିଠାଟି ଠାରେ ଲାଖି ରହିଛନ୍ତି। ଆଜ୍ଞା ପାପ ଦୁଃଖ ରୂପକ ଖଟା ପିଠାକୁ ଭକ୍ଷଣ କରୁଛନ୍ତି ବୋଲି ଶରୀର ଆଜି ଜୀବନ୍ତ ଅଛି ଆଜ୍ଞା। ଏ ମାଟି ଘଟର ଶରୀର ମାଟିରେ ନିବାସ କରିଛି। ଯଦି ଆଜ୍ଞା ଶରୀର ମଧ୍ୟରୁ ଜୀବାତ୍ମା ଚାଲିଯିବେ, ମାଟି ଘଟର ଶରୀର ଯେଉଁ ମାଟିରେ ଆସିଛି ପୁନର୍ବାର ସେଇ ମାଟିରେ ଆଜ୍ଞା ମିଶିଯିବ। ତେଣୁ ଚେତ ପୁରୁଷ ଚୈତନ୍ୟ ପୁରୁଷ ମନକୁ ଏଠାରେ ସଜା କରିବାକୁ ଯାଇ କହୁଛନ୍ତି, ରେ ବାହିଆ ମନ, ରେ ଅବୁଝା ମନ, ରେ ଚଳଚଞ୍ଚଳ ମନ, ରେ ପାଗଳ ମନ, ଯେତେ ଦିନ ପର୍ଯ୍ୟନ୍ତ ତୁ ଏ ମାଟି ଘଟର ଶରୀରରେ ନିବାସ କରିଛୁ, କାୟା ମନ ବାକ୍ୟକୁ ଏକ କରି ପ୍ରଭୁଙ୍କର ପଦାର ବିନ୍ଦରେ ବାଢ଼ି ଦେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଆଉ ଗୋଟିଏ ସୁନ୍ଦର ପଦ ଖୋଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟ, ଏ ମୋ ନାମ ଜପୁଥିବ ମୋ ନାମ। ଦଣ୍ଡେ ହଉ ବା ନିମିଷକ ହଉ ବା କ୍ଷଣକ ପାଇଁ ହଉ ପଛେ କାୟା ମନ ବାକ୍ୟକୁ ଏକ କରି ମୋ ନାମ ଜପୁଥିବ ନିତ୍ୟ। ପ୍ରଭୁଙ୍କର ନାମ ଜପ କରିବା ଆଜ୍ଞା, ତାଙ୍କର ଶରଣାପନ୍ନ ହୋଇଯିବା ଯେତେ ଦିନ ପର୍ଯ୍ୟନ୍ତ ଶରୀର ମଧ୍ୟରେ ଜୀବାତ୍ମା ନିବାସ କରିଛନ୍ତି। ଦେଖନ୍ତୁ ଆଜ୍ଞା, ନହେଲେ କଣ ହବ ନା ବୁଢ଼ୀ ଚାଲିଯିବ ଯେବେ ଘର ଭୁଷୁଡ଼ିବ ତେବେ ଆଜିବ ଯେବେ, ଏ ବୁଢ଼ୀ ଚାଲିଯିବ ଯେବେ ଘର ଭୁଷୁଡ଼ିବ ତେବେ, ଏ ବିଦଗ୍ଧ ଗାୟକ ଭାବେ, ବିଦଗ୍ଧ ଗାୟକ ଭାବେ ଏ ପୁଅ ଏବେ ବଡ଼ ଭୟ ଲାଗୁଅଛି ବୁଢ଼ା ରହିଛି। ଭଗବାନಂ ଯସ୍ୟ ତସ୍ୟ ତ୍ରିକଚ ଧାରଣಂ ବାମାଙ୍ଗେ ସାଲପା ଦେବୀ ଆଜ୍ଞା କୁର୍ବନ୍ତୁ ତେ ମଙ୍ଗଳಂ। ପାଲାର।
ଚଳଚଞ୍ଚଳ ମନକୁ ସ୍ଥିର କରିବା। ମନ ସ୍ଥିର କରିସାରିବା ପରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା। ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣ। ଯେଉଁ ଜାଗାରେ ଆଚରଣ ଶୁଦ୍ଧପୁତ ଥିବ, ସେ ଜାଗାକୁ ଆଜ୍ଞା ମଙ୍ଗଳ ଆପେ ଆପେ ଗମନ କରିବ। ଆମ ଯଜମାନଙ୍କର ଆଚରଣ ଶୁଦ୍ଧପୁତ ଅଛି, ବିରାଜମାନ କରିଥିବା ପ୍ରଭୁ ନାରାୟଣ ଅନ୍ତର୍ଯାମୀ ସର୍ବବ୍ୟାପକ ବିଶ୍ୱନିୟନ୍ତା ପ୍ରଭୁ ତାଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରିବେ। ଆଜ୍ଞା ହେଲା ତ୍ରିବିଧ। ପ୍ରଥମରେ ନମସ୍କାରାତ୍ମକ, ଦ୍ୱିତୀୟରେ ଆଶୀର୍ବାଦାତ୍ମକ, ତୃତୀୟରେ ହେଲା ବିଷୟବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ପ୍ରଭୁଙ୍କ ପ୍ରୀତ୍ୟର୍ଥେ ନମସ୍କାରଟିଏ ଦେଇଥିଲେ। ଏବେ ତ୍ରିଦେବଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ତେଣୁ ଧନ, ଆଜି ଯେଉଁ ପ୍ରଭୁ ଆମକୁ ଆଶୀର୍ବାଦ ବାଢ଼ିଦେବେ, ଉକ୍ତ ଶ୍ଲୋକରୁ ତ୍ରିଦେବ, ତିନି ଦେବୀ, ତିନି ବାହନ, ତିନି ଆୟୁଧ ବାହାରିବେ। ତେଣୁ ବୃହଗ ବାହନମ ଯସ୍ୟ, ଯସ୍ୟ ଅର୍ଥ ଯାହାର, ବୃ ଅର୍ଥାତ ବୃଷଭ। ବୃଷଭ କାହାର ବାହନ?
ଷଣ୍ଢର।
ବୃଷଭ ଷଣ୍ଢର ବାହନ।
ଆରେ ବୃଷଭ ହଉଛି ଷଣ୍ଢର ବାହନ।
ବୃଷଭ ଷଣ୍ଢର ବାହନ।
ଆରେ ବୃଷଭ ଅଲଗା, ଷଣ୍ଢ ଅଲଗା।
ନା।
କଣ ନା?
What is the difference between a ଷଣ୍ଢ and ବୃଷଭ? ଷଣ୍ଢ ଏବଂ ବୃଷଭ ମଧ୍ୟରେ ପାର୍ଥକ୍ୟ କଣ ଅଛି?
ପାର୍ଥକ୍ୟ ଅଛି ସାର୍।
କଣ ଅଛି?
ଆଜି ଆସିଲା ବେଳେ ଜଙ୍କିଆ ରୋଡରେ ଗାଈ ପଞ୍ଜା ଛିଡା ହେଇଥିଲେ। ତା ମଝିରେ କିଏ ଥିଲା କହିଲୁ? ଟିକେ ଆଡେଇ ଦେଲୁ, ସେ କେମିତି ଅନେଇଲା, ମାରି ଦେଇଥବ। ସିଏ ହେଲା ଷଣ୍ଢ। ବୃଷଭ ମହାଦେବଙ୍କ ଆଗରେ
ଥାଉ ଥାଉ।
ସିଏ ହେଲା ବୃଷଭ।
ବୃଷଭ କାହାର ବାହନ?
ସିଏ ହେଲା ଶିବଙ୍କର।
ମହାଯୋଗୀ ମହାଦେବ ଶିବଙ୍କ ବାହନ।
ବେଶ।
ହ ମାନେ ହଂସ, ବ୍ରହ୍ମାଙ୍କ ବାହନ।
ବାହନ।
ଗ ମାନେ ଗରୁଡ଼, ବିଷ୍ଣୁଙ୍କ ବାହନ।
ଗରୁଡ଼। ବାହନ।
ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ହେଲେ ଆଜ୍ଞା ମହେଶ୍ୱର।
ବ୍ରହ୍ମା। ବିଷ୍ଣୁ।
ତସ୍ୟ ତ୍ରିକଚ ଧାରଣମ, ତିନି ଆୟୁଧ ଧାରଣ କରିଛନ୍ତି।
କଣ କଣ?
ତ୍ରି ମାନେ ତ୍ରିଶୂଳ, ଯେ ମହାଦେବଙ୍କର ଆୟୁଧ।
ତ୍ରିଶୂଳ। ଆୟୁଧ।
କ ମାନେ କମଣ୍ଡଳୁ, ଯେ ବ୍ରହ୍ମାଙ୍କର ଆୟୁଧ।
କମଣ୍ଡଳୁ। ଆୟୁଧ।
ଚ ମାନେ ଚକ୍ର, ଯେ ବିଷ୍ଣୁଙ୍କର ଆୟୁଧ।
ଚକ୍ର।
ବାମାଙ୍ଗେ ସାଲୋପା ଦେବୀ, ବାମ ଅଙ୍ଗରେ ତ୍ରିଦେବୀ ପୂଜା ପାଉଛନ୍ତି।
ପାଉଛନ୍ତି।
ସା ମାନେ ସାବିତ୍ରୀ, ଯେ ବ୍ରହ୍ମାଙ୍କର ପତ୍ନୀ।
ସାବିତ୍ରୀ।
ଲ ମାନେ ଲକ୍ଷ୍ମୀ, ଯେ ନାରାୟଣଙ୍କର ପତ୍ନୀ।
ଲକ୍ଷ୍ମୀ। ପତ୍ନୀ।
ପା ମାନେ ପାର୍ବତୀ, ଯେ ମହେଶ୍ୱରଙ୍କର ପତ୍ନୀ।
ପାର୍ବତୀ।
ସୃଷ୍ଟିକର୍ତ୍ତା ବ୍ରହ୍ମା, ଦେବୀ ସାବିତ୍ରୀ, ପାଳନକର୍ତ୍ତା ବିଷ୍ଣୁ, ଦେବୀ ଲକ୍ଷ୍ମୀ, ସଂହାରକର୍ତ୍ତା ମହେଶ୍ୱର, ଦେବୀ ପାର୍ବତୀ।
ବିଷ୍ଣୁ। ଲକ୍ଷ୍ମୀ। ପାର୍ବତୀ।
ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର, ପଡ଼ୋଶୀ ପଡ଼ୋଶୀ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଯଜମାନଙ୍କର, କୁମର ଗୁଡୁଲର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖ ବାର।
ହରେ ବୋଲ, ହରେ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ହରି କରୁଣା ସାଗର। ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ, ହଉ ତାଙ୍କରି ଦୟା ବଳରେ କରୁଛି ଗାୟନ। ଓ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଓ ଜୟ ଜୟ ନାରାୟଣ କମଳା ବିଳାସୀ, ଓ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଓ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ନାରାୟଣ ନୀଳାଦ୍ରି ବିହାରୀ, ଜୟ ଜୟ ନାରାୟଣ ପାପ ତାପ ହାରୀ, ଜୟ ଜୟ ନାରାୟଣ ଜୟ ଚକା ଡୋଳା। ଉଦ୍ଧାର କରୁଛ ପରା ବୁଢ଼ିବାର ଭେଳା, କାହାକୁ ରଖିଲ ହରି କେତେ ବିପଦରୁ। ଓ ମୃଗୁଣୀକୁ ରକ୍ଷା କଲ ବନ ପୋଡୁ ପୋଡୁ, ଗଜକୁ ରଖିଲ ପରା ଜଳେ ବୁଡୁ ବୁଡୁ, ଦ୍ରୌପଦୀକୁ ରଖିଲ ହେ ବସ୍ତ୍ର ଫେଡୁ ଫେଡୁ। ଜୟ ଜୟ ମହାଦେବ ପାର୍ବତୀଙ୍କ ପତି, ଜୟ ଜୟ ମହାଦେବ ଅଗତିର ଗତି, ଜୟ ଜୟ ମହାଦେବ ଫେଡ଼ ମୋ ଦୁର୍ଗତି। ବିପଦରେ ପଡ଼ି ଡାକେ ତୁମ୍ଭରି ସନ୍ତତି, ଜୟ ତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ। ହଉ ତତେ ସୁମରିଲେ ମାଧୁରୀ ତ ଯାଏ ଖଣ୍ଡି। ହଉ ରଣପୁରେ ରହିଲୁ ମା ନାମ ମଣି ନାଗ, ଓ ପର୍ବତ ଉପରେ ଥାଇ ପାଉ ତୁହି ଭୋଗ। ଓ ଝଙ୍କଡ଼େ ରହିଲୁ ମାଗୋ ନାମ ତ ସାରଳା, ଓ ମୋ କଣ୍ଠରେ ବସି ମା କର ତୁହି ଖେଳା। ଓ ଗୁରୁ ମୋର ଅଟନ୍ତି ଯେ ଶ୍ରୀ ଅଗାଧୁ ଭଞ୍ଜ, ତାଙ୍କରି କଲ୍ୟାଣ ଇଚ୍ଛେ ପ୍ରାତ ଆଉ ସଞ୍ଜ।
ଯଦି ସେଇ ଗୁରୁଙ୍କର ଦୟା ଯହିଁ ଥିବ, ଆଉ ଅଧୀନା ଏଠାରେ କିଛି ଗାଇ ଶୁଣାଇବ। ଓ ଭାଇ ବନ୍ଧୁ ମାନଙ୍କୁ ମୁଁ କରୁଅଛି ଅଳି, ହରି ବୋଲ ସହିତରେ ଦିଅ କର ତାଳି। ଓ ମାଲ ମାଉସୀ ମାନେ କରୁଅଛି ଅଳି, ଓ ଆନନ୍ଦ ସାଗରେ ସର୍ବେ ଦିଅ ହୁଳ ହୁଳି। ଓ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ୟା ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଓ ଭାଇ ବନ୍ଧୁ ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ସାଗରେ ସର୍ବେ ହରି ବୋଲ ହୁଳ ହୁଳି ଦିଅ, ଏ ସଭା ପଡ଼ିବ ଛୋଡ଼ି। ଯିବା ଧନ, ରେଡି ହେଇଯା, ଯିବା। ହଉ ଘେନନ୍ତୁ ସୁଧୀରେ ଶୁଦ୍ଧ ଚିତେ ଧୀରେ ସୁଧାପୂର୍ଣ୍ଣ ରସ ବିଧିରେ। ହେ ଆରେ ଅମ୍ବୁଧି ଗର୍ଭ ସମ୍ଭୂତା ହୋଇଲା, ଆରେ ଅମ୍ବୁଧି ଗର୍ଭ ସମ୍ଭୂତା ହୋଇଲା ମତ୍ସ୍ୟ କନ୍ୟା ରୂପ ନିଧିରେ। ହେ ଆରେ ନାମ ତାର ସାଗରିକା, ଏ ନାମ ତାର ସାଗରିକା, ଏ ସାଗର ବେଳାରେ ଖେଳା କରଇ, ଏକା होला କରଇ।
ଆରେ ବାহ!
ରହିଯା।
ଆରେ ତୋତେ କହୁଛି ବସିଯା, ତୁ କାହିଁ ଏତେ ହିଟ୍ ହଉଛୁ ରେ ଧନ?
ଏଇଠି ନୁହଁ।
ହଁ।
ବୁଢା ବୋଲି ଦୟା ଲାଗୁଛି, ଥୟରେ ବ।
ଆରେ ତୋର ଯେତିକି ଦୟା ନାହିଁ, ତୋ ସ୍ତ୍ରୀର ମୋଠେ ଅଧିକା ଦୟା।
ଆରେ ମୂର୍ଖ, ଇଏ ତୋର କଣ?
ସାନ ଭାଇ।
ସାନ ଭାଇର ସ୍ତ୍ରୀ।
ସାନ ଭାଇର ସ୍ତ୍ରୀ ହେଲା ଭାଉଜ।
ସାନ ଭାଇର ସ୍ତ୍ରୀ ଭାଉଜ ହେ, ବସ୍।
ନାଇଁ ରେ ପୁଅ, ତୁ ଚିପା ଚିପି ଆଉ କରନା। ସେ କଣ କି ଭ ଅକ୍ଷର ଦିଟା ଯାକ ରହୁଛି ତ, ଭାଉଜ ଭାଇ ବୋଉ କୋଉଥିରେ ମାଡ଼ ହେଇଗଲା ଆଉ।
ଆହା, ଜାଣିପାରୁନୁ, ଏତେ ବୟସ ହେଲାଣି, 62 ବର୍ଷ ବୟସ ହେଲାଣି, ସେ ଜାଣିପାରୁନି ଭାଇ ବୋଉ କିଏ ଭାଉଜ କିଏ ଆଜ୍ଞା।
ଆଏ 62 ବର୍ଷ ହେଲେ କଣ ହବ, ତିନିଟା ପ୍ରସ୍ତାବ ପଡ଼ିକି ମୋର ଭାଗିଲାଣି। ତମରି ଗାଁକୁ, ତମରି ଘରକୁ, ତୋରି ପାଇଁ।
ଆରେ ଆରେ ଅଲାଜୁକ ମୂର୍ଖ, ତୋ ବୟସ କେତେ, ପିଲାର ବୟସ କେତେ? ମାତ୍ର 16 ବର୍ଷ, ତତେ 62 ବର୍ଷ ବୟସ।
ଆରେ ହେ ପ୍ରସ୍ତାବ
ଅଲାଜୁକ ମୂର୍ଖ, ବସ୍। ବିଦ୍ୱାନ ପଣ୍ଡିତ ବର୍ଗେ ଧ୍ୟାନ ସହକାର ପବିତ୍ର ବିଷୟବସ୍ତୁକୁ ଆଜ୍ଞା ସମସ୍ତେ ପଦାର୍ପଣ କରିବା। କାୟା ମନ ବାକ୍ୟକୁ ଏକ କରି ଏ ବିଷୟବସ୍ତୁକୁ, ପବିତ୍ର ବିଷୟବସ୍ତୁକୁ ଶ୍ରବଣ କରିବା। ତେଣୁ କବି ଲେଖିଲେ, ଘେନନ୍ତୁ ସୁଧୀରେ ଶୁଦ୍ଧ ଚିତ୍ତେ ଧୀରେ ସୁଧାପୂର୍ଣ୍ଣ ରସ ବିଧିରେ। ହେ ସୁଧୀ ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମିୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ। ଅମ୍ବୁଧି ଗର୍ଭରୁ, ଅତଳ ସାଗରର ଗର୍ଭରୁ ଏକ କନ୍ୟା ଆଜ୍ଞା ଜାତ ହୋଇଥିଲା, ଯାହାର ନାମ ହେଲା ଆଜ୍ଞା ମୀନ କନ୍ୟା ସାଗରିକା, ଅପୂର୍ବା ସୁନ୍ଦରୀ ଲାବଣ୍ୟମୟୀ ସାଗରିକା। ଆଜ୍ଞା ସାଗରର ଜନଶୂନ୍ୟ ବେଳାଭୂମିରେ ଏକା ଏକା ଖେଳାଲୀଳା କରୁଛି। ଗୋଟେ କନ୍ୟା ଆଜ୍ଞା ଏକୁଟିଆ ଖେଳିବ, ତାର ସୌନ୍ଦର୍ଯ୍ୟ କେମିତି ଶରୀରରୁ ପରିପ୍ରକଟିତ ହେଉଛି ଦେଖନ୍ତୁ। ଲେଖିଲେ ଓଡ଼ିଶାର ମାଇଲି ଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ ତାଙ୍କର ଚନ୍ଦ୍ରଭାଗା କାବ୍ୟରେ କହିଲେ, କୁମୁଦ ହାସିନୀ ସୌନ୍ଦର୍ଯ୍ୟ ମରେ ସଦା ବିହ୍ୱଳା, ପ୍ରମୋଦେ ଭ୍ରମଇ ପ୍ରମୋଦା ଯହିଁ ବିଜନ ତର। କୁମୁଦ ହାସିନୀ, ମନ୍ଦ ହାସିନୀ, ଅପୂର୍ବା ସୁନ୍ଦରୀ, ଲାବଣ୍ୟମୟୀ ସାଗରିକା, ସାଗରର ଜନଶୂନ୍ୟ।
ବେଳାଭୂମିରେ ଏ ମା ମାନେ ଏକା ଏକା ଖେଳାଇଲା କରୁଛି। ଗୋଟେ କନ୍ୟା ଏକୁଟିଆ ଖେଳିବ, ଖେଳିବା ପାଇଁ ନିହାତି ଯେକୌଣସି ବସ୍ତୁ ଆବଶ୍ୟକ। ସାଗରର ଜନଶୂନ୍ୟ ବେଳାଭୂମିରେ ସାଗରିକା କାହା ଦ୍ୱାରା ଖେଳାଲୀଳା କରୁଛି ନା ଦୁକୁଳ କବରୀ ସମ୍ଭାଳୁ ଅଛି ଦକ୍ଷିଣ ପରେ, ଫିଙ୍ଗୁଛି ଧରୁଛି କନ୍ଦୁକ ବାମ ଦକ୍ଷିଣ କରେ। ସାଗରର ଜନଶୂନ୍ୟ ବେଳାଭୂମିରେ ସାଗରିକା ଗୋଟିଏ କନ୍ଦୁକ ଦ୍ୱାରା ଖେଳାଲୀଳା କରୁଛି।
ସାରେ what, କନ୍ଦୁକ କଣ?
You don't know?
ନା।
ଓଡ଼ିଆ ଇଂଲିଶ ମିଶେଇକି ପଚାରୁଛୁ।
ବେଶ।
ଆରେ ବାପା, ଏ ଭାଷା ମାନଙ୍କର ମା ଅଛି।
ସେ ମା କିଏ?
ମା ହେଲା ଆଜ୍ଞା ସଂସ୍କୃତ ଭାଷା। ନୀତିକାର ସମାଜର ନୀତି ଶିକ୍ଷା ପାଇଁ ଗୋଟିଏ ସୁନ୍ଦର ଶ୍ଲୋକ ବାଢିଲେ। କହିଲେ, ସଂସ୍କୃତେ ସଂସ୍କୃତି ଗେୟା, ସଂସ୍କୃତେ ସକଳ କଳା, ସଂସ୍କୃତେ ସକଳ ଜ୍ଞାନ। ଆଜ୍ଞା, ସଂସ୍କୃତେ କିମି ନ ବିଦ୍ୟତେ? What not, everything available. ସଂସ୍କୃତେ ସଂସ୍କୃତି ଜ୍ଞେୟା, ସଂସ୍କୃତ ପଠନ ଦ୍ୱାରା ଚାଲି ଚଳନ ଆଚାର ବ୍ୟବହାର ସବୁ ସଂସ୍କାର ହୋଇଯିବ। ଏ ମା ମାନେ, ସଂସ୍କୃତେ ସକଳ କଳା, ସମସ୍ତ କଳାର ଅଧିକାରୀ ଆଜ୍ଞା ସଂସ୍କୃତ ଭାଷା। ସଂସ୍କୃତେ ସକଳ ଜ୍ଞାନ କେମିତି ଜାଣିବା ନା ମେଘେ ମାଘେ ଗତମ୍ବୟ। କେବଳ ମାଘ କାବ୍ୟଟି ପଠନ ଦ୍ୱାରା ଏ ବୟସ ସରିଯିବ ସିନା, କାବ୍ୟ ପଠନରୁ ଆଜ୍ଞା ଇଞ୍ଚେ ମାତ୍ର ସରିବ ନାହିଁ। ତେଣୁ ଜ୍ଞାନର ଗନ୍ତାଘର ସଂସ୍କୃତ ଭାଷା। ଆଉ ସଂସ୍କୃତେ କିମି ନ ବିଦ୍ୟତେ, କଣ ବା ନାହିଁ, ଏଭ୍ରିଥିଙ୍ଗ ଆଭେଲେବୁଲ। ଓଡ଼ିଆରେ ଯାହାକୁ ପେଣ୍ଡୁ କହନ୍ତି ଧନରେ, ସଂସ୍କୃତରେ ତାହାକୁ କନ୍ଦୁକ କହନ୍ତି।
ସେ ତ ସାଗର ବେଳାଭୂମି, ସେଠୁ ପେଣ୍ଡୁଟି କୁଆଡୁ ଆଇଲା?
Thank you. ଆମର ଖେଳିବା ପେଣ୍ଡୁ ସେଠି ମିଳୁନଥିଲା ଆଜ୍ଞା। ଭାଇମାନେ ଶୁଣ, ବାଲୁକାମୟ ରାଶିରେ ଏକ ପ୍ରକାର ଘାସ ଜନ୍ମୁଥିଲା। ସେ ଘାସରେ ଫଳ ଫଳୁଥିଲା, ଯାହାର ନାମ ହେଲା ଗୁଡ ପଙ୍କ। ଆକାରଟି ହେଲା ମା ମାନେ ପେଣ୍ଡୁର ଆକାର। ଘାସର ଫଳକୁ ପେଣ୍ଡୁ ବୋଲି ଧରି କରି ବାମ ହାତ ଡାହାଣ ହାତ ପକେଇ ସାଗରିକା ସାଗରର ଜନଶୂନ୍ୟ ବେଳାଭୂମିରେ ଅନେକ ସମୟ ଧରି ଖେଳିଲା। ଏ ଧନ, ଏ ଖେଳଟି ତାର ଆଉ ପସନ୍ଦ ହେଲା, ଟିକେ ପରିବର୍ତ୍ତନ କରିଦେଲା, ଅନ୍ୟ ପ୍ରକାର ଖେଳିଲା ଆଜ୍ଞା।
ପରିବର୍ତ୍ତନ
ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ ଏଇଠି ପଦୁଟିଏ ବାଢିଦେଲେ। କହିଲେ, ବନ୍ଧୁକ ଧରି କନ୍ଦୁକ ଫିଙ୍ଗି କର ପତାଇ, କର ପତାଇ ରେ ମାନ ଫିଙ୍ଗି ଚାରୁ ଭୁରୁ ରଙ୍ଗେ ନଚ ଦେଲା ଉର୍ଦ୍ଧ୍ୱକୁ। ଧନ, ପେଣ୍ଡୁଟିକୁ ସାଗରିକା ବାମ ହାତ ଡାହାଣ ହାତ ନ ଖେଳି ଉର୍ଦ୍ଧ୍ୱକୁ ନିକ୍ଷେପ କଲା। ଆକାରରେ ଘାସର ଫଳ ରୂପକ ପେଣ୍ଡୁ କ୍ଷୁଦ୍ର ଥିଲା, ବହୁତ ବାଟ ଚାଲିଗଲା। ତେଣୁ ଧରିବା ପାଇଁ ଏକ ମନ, ଏକ ଲୟ, ଏକ ଧ୍ୟାନରେ ସାଗରିକା ଆଜ୍ଞା ଉର୍ଦ୍ଧ୍ୱକୁ ଚାହିଁ ରହିଲା। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଉର୍ଦ୍ଧ୍ୱରୁ କାହାର ନଜର ସାଗରିକାଙ୍କର ମୁଖମଣ୍ଡଳ ଉପରେ ପଡ଼ିଲା। କିଏ ଦେଖିଲେ ଆଜ୍ଞା? ନା ଏହି କାଳେ ଦୃଷ୍ଟି ରବିଙ୍କ ବାଳାବର ବଦନେ ଆଜ୍ଞା ପଡ଼ିଲା, ବୁଡ଼ିଲା ହୃଦୟ ଧୈର୍ଯ୍ୟ ବୁଡ଼ିଲା କ୍ଷଣେ। ଘଡ଼ି ସନ୍ଧି ମୁହୂର୍ତ୍ତରେ ସୂର୍ଯ୍ୟ ଦେବତାଙ୍କ ଚଳଚଞ୍ଚଳ ନୟନ ସାଗରିକାଙ୍କର ମୁଖମଣ୍ଡଳ ଉପରେ ପଡ଼ିଲା। ଜଗତର ଚକ୍ଷୁ ସୂର୍ଯ୍ୟ ଦେବତା ସାଗରିକାଙ୍କର ରୂପ ଲାବଣ୍ୟରେ ବିମୁଗ୍ଧ ହୋଇ ଆଉ ସିଂହାସନରେ ରହିପାରିଲେ ନାହିଁ। ଶାନ୍ତ ସରଳ କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ସୂର୍ଯ୍ୟ ଦେବତା ପ୍ରବେଶ କଲେ ସାଗର କୂଳରେ ସାଗରିକାଙ୍କ ନିକଟରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।